ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦେଖ, ବର୍ତ୍ତମାନ ଆମେ ଦେଖିବା ଆମର ଯେଉଁ ଷଷ୍ଠ ଶ୍ରେଣୀର ଆମେ ସେକେଣ୍ଡ ଚାପ୍ଟରଟିକୁ ପଢ଼ିଥିଲେ, ଯେଉଁଟାକି ରାଭେନ୍ ଆଣ୍ଡ the ଫକ୍ସ ପଢ଼ିଥିଲେ, ହେଲା। ତାର ପାଠ ବିଷୟବସ୍ତୁ ତ ଦେଖିଥିଲେ ଆଗରୁ। ତ ବର୍ତ୍ତମାନ ଦେଖିବା ଆମେ କୋଶ୍ଚିନ୍ ଆନ୍ସର୍, ହେଲା। କେଉଁଟା ଏଇଟା? ସେକେଣ୍ଡ ଚାପ୍ଟର, ଚାପ୍ଟର 2ର, ହେଲା, କୋଶ୍ଚିନ୍ ଆନ୍ସର୍ ଦେଖିବା। ଠିକ୍ ଅଛି। ତ ପ୍ରଥମେ ଦେଲା "Fill in the blanks by choosing the correct options." Stanza 1ର କଥା ଦେଇଛି, ମିଷ୍ଟର ରାଭେନ୍ is a, ହେଲା, Mr. Raven is a bird or frog ଦେଇଛି। ତ ଏଇଟା କ'ଣଟା ଗୋଟେ? ବାର୍ଡ଼ଟା, ପକ୍ଷୀଟା ଗୋଟେ, ହେଲା। ତାପରେ ଦୁଇ ଦେଖ, The name of the fox is କ'ଣ ଥିଲା? ରେନାର୍ଡସ୍। ଫକ୍ସର ନାଁ ଥିଲା ରେନାର୍ଡସ୍, ହେଲା, Reynard, Reynards, ହେଲା। ଏଇଟା ହେବ ଉତ୍ତର। ଠିକ୍ ଅଛି। ନେକ୍ସଟ ଦେଖ ତିନି, Mr. Raven had dash in his beak: a piece of food, a bunch of leaves, a piece of food. ଏଟା ହେବ ଉତ୍ତର, ଏ ପିସ୍ ଅଫ୍ ଫୁଡ୍, ହେଲା, ଏଟା ହେବ ଉତ୍ତର। ନେକ୍ସଟ ଦେଖ, ତାପରେ ବି, ଷ୍ଟାଞ୍ଜା ବି କଥା ଦେଖିବା। ଷ୍ଟାଞ୍ଜା ବିରେ ଦେଖ ଦେଇଥିଲା, ଷ୍ଟାଞ୍ଜା 2 ଯେଉଁଟା, The fox calls the raven a dash bird, a good looking bird. କ'ଣ କହୁଥିଲା ଫକ୍ସଟା ନା ଗୋଟେ ଗୁଡ୍ ଲୁକିଂ ବାର୍ଡ, ତମେ ବଢ଼ିଆ ଦେଖାଯାଉଛ ବୋଲି କହୁଥିଲା, ଗୁଡ୍ ଲୁକିଂ ବାର୍ଡସ୍। ତାପରେ the fox ask the ravens to dash, dance ନା ସିଙ୍ଗ? ସିଙ୍ଗ କରିବା ପାଇଁ, ଗୀତ ଗାଇବା ପାଇଁ କହୁଥିଲା, ସିଙ୍ଗ ହେବ ଉତ୍ତର। ତାପରେ the raven and the fox lives in the dash woods. Woods. କୋଉଠି ରହୁଥିଲେ? ଉଡ୍ସରେ ରହୁଥିଲେ, ହେଲା, ବୁଝିଲା। ନେକ୍ସଟ ଯିବା ଷ୍ଟାଞ୍ଜା 3କୁ, ହେଲା। ଷ୍ଟାଞ୍ଜା 3 ଦେଖ, 3ରେ ଦେଲା, The raven dash that he croaked. The raven, ହେଲା, forget that he croaked, ହେଲା। ତ ଏଇଟା କ'ଣ ହେବ? ଫରଗେଟ୍ ନା ରିମେମ୍ବର ହେବ? ତ ଏଇଟା ତୁମର ଉତ୍ତର ହେଇଯିବ forget, forget, sorry, got, forgot. ତାପରେ the raven opened its beak to dash eat or sing. ତ ଏଇଟା ଉତ୍ତର ହେବ, the raven opened its beak to sing, to sing, ଗୀତ ଗାଇବା ପାଇଁ ଓପେନ୍ କଲା, ସିଙ୍ଗ ହେବ ଉତ୍ତର। ତାପରେ ତିନି, the dash fell down. କ'ଣଟା ପଡ଼ିଗଲା ନା ଫୁଡ଼ଟା ପଡ଼ିଗଲା ତଳେ, ହେଲା, ଫୁଡ଼ଟା ତଳେ ପଡ଼ିଗଲା, ବୁଝିଗଲା? ଏଭଳିଆ ଲେଖିବା। ନେକ୍ସଟ ଷ୍ଟାଞ୍ଜା 4କୁ ଯିବା। ଷ୍ଟାଞ୍ଜା 4ରେ ଦେଖ ଦେଲା, ଷ୍ଟାଞ୍ଜା 4ରେ the fox dash at the raven. The fox କ'ଣ କଲା? ଲଫ୍ଡ, ଲଫ୍ଡ, ହସିଦେଲା, laughed at the raven. ତାପରେ it is not dash to be too proud of oneself, unwise. ଏଟା ହେବ unwise, sorry, it is not wise to be wise, ହେଲା, wise to be, ହେଲା, too proud of oneself, ହେଲା, ନିଜେ ନିଜେ ଆମେ ଅଧିକ ଗର୍ବ କରିବା ଉଚିତ ନୁହେଁ। ତାପରେ ଦେଖ next, the raven learns a dash, lesson ନା ଟିଚିଂ? ଲେସନ୍, ଲେସନ୍, ଏଟା ହେବ ଉତ୍ତର। ଠିକ୍ ଅଛି। ନେକ୍ସଟ ଯିବା, ଷ୍ଟାଞ୍ଜା ଚାରିଟା ଦେଖିଲେ, ନେକ୍ସଟ ଉତ୍ତରକୁ ଯିବା। ନେକ୍ସଟ ତମର ଦେଲା କଲମ ଏ ସହିତ କଲମ ବି କୁ ମ୍ୟାଚ୍ କରିବ, ହେଲା। Read the poem again and match the words in column A with their meanings in the column B. Check your answers with your teachers and your classmates. One one has been done for you, ହେଲା, ଗୋଟେ କରାଯାଇ ଅଛି। ତ ଦେଖ, ପର୍ଚଡ, ପର୍ଚଡ, ପର୍ଚଡ ମିନ୍ସ କ'ଣ ହେବ ନା sat on a bench. Perched, perched ମାନେ ବ୍ରାଞ୍ଚ ଗୋଟେ, ପର୍ଚଡ ମାନେ ସେଟ୍ ଅନ୍ ଏ ବ୍ରାଞ୍ଚ, ଏଟା ହେବ ଆର ଉତ୍ତର। ଠିକ୍ ଅଛି। ତାପରେ ମର୍ସଲ, ମର୍ସଲ ମାନେ a small piece of food, ଗୋଟେ ଛୋଟ ଖାଦ୍ୟ ଖଣ୍ଡକୁ କୁହାହେଉଛି ମର୍ସଲ, ହେଲା। ତାପରେ ସିକ୍, ସିକ୍ର ଅର୍ଥ ହେଲା ଟୁ ଲୁକ୍ ଫର୍ ସମଥିଙ୍ଗ, କିଛି ଖୋଜିବାକୁ କୁହାହେଉଛି ସିକ୍, ହେଲା, ଟୁ ଲୁକ୍ ଫର୍ ସମଥିଙ୍ଗ। ଦେଖ, ଅଲଗା ଅଲଗା କରିଦେଉଛି। ସିକ୍ର ଅର୍ଥ ହେଲା to look for something, ହେଲା। ନେକ୍ସଟ ଦେଖ, ତାପରେ ଆସିବ ପ୍ରାଇଡ୍। ପ୍ରାଇଡ୍ ମାନେ ଗର୍ବ। ତ କୋଉଟା ହେବ? Feeling that you are better than others, ଏଇଟା ହେବ ଗର୍ବ, ହେଲା, ପ୍ରାଇଡ୍, ଏଇଟା ହେବ ଉତ୍ତର। ଠିକ୍ ଅଛି। ଏଇଟା ମାରିଦିଅ ନହେଲେ, ହେଲା, ପ୍ରାଇଡ୍, ବୁଝିହେଲା। ନେକ୍ସଟ ଦେଖ, ଆଇଡ୍। ଆଇଡ୍ ମାନେ ଆଖି ରଖିବା। ଆଇଡ୍ର ଅର୍ଥ ହେଲା looked with interest at something. ଦେଖ, ଏଇଟା ହେବ ଉତ୍ତର, ବୁଝିପାରିଲ? ଆଇଡ୍ର ଅର୍ଥ ହେଲା ଏଇଟା, ହେଲା, looked with interest at something, କିଛି ଜିନିଷ ଉପରେ ଲୁକ୍ କରିବା, ହେଲା। ଦେନ୍ ଯିବା ନେକ୍ସଟ, ଲିମ୍ବ। ଲିମ୍ବ ମାନେ କ'ଣ ହେବ ନା ଲିମ୍ବ ହେବ Branch of a tree, branch of a ଟ୍ରିକୁ କୁହାହେଉଛି ଲିମ୍ବ। ତାପରେ ଉଡ୍। ଉଡ୍ ମାନେ, ଉଡ୍ ବୋଲେ କ'ଣ ହବ? ଉଡ୍ ବୋଲେ ଜଙ୍ଗଲ ହେଲା। A small area of forest with similar kind of tree, ଗୋଟେ ପ୍ରକାର ଗଛ ଦେଖାଯାଉଥିବେ, ଏଟା ହେବ ଆମର ଉଡ୍ସ ହେଲା। ଏଟା ଉଡ୍ସ, ବୁଝିଗଲା? ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତାପରେ ଦେଲା ଦେଖ, "Let us think and reflect" ହେଲା, ଭାବିବା ଆଉ ରିଫ୍ଲେକ୍ଟ କରିବା। Look at the pictures and number them in orders that they happen in the poem. କୋଉଟା କାହା ପରେ ଘଟିଛି, ଏଟା ଦର୍ଶାଇବାକୁ କହିଛି। ତ ଚିତ୍ରଟି ପ୍ରଥମେ ଦେଖ ହେଲା। ଚିତ୍ରଟି ପ୍ରଥମେ ଦେଖିଲ, କୋଉଟା କାହା ପରେ ହେଇଛି ତମେ କୁହ ବୋଲି କହିଛି। ତ ପ୍ରଥମେ ହେଇଛି କ'ଣ? Mr. Raven perched upon a limb ହେଲା। ତାମାନେ କୋଉଟା ହେବ? ପ୍ରଥମେ ହେବ, ଏଟା ହେବ ଏକ ହେଲା, ଏକ। ଏଟା ହେବ ଦୁଇ, ଖସିଗଲା ଗୀତ ଗାଇଲା ପରେ ହେଲା। ତାପରେ କ'ଣ କଲା ଇଏ? ଗୋଟେଇଲା, ତିନି। ତାପରେ ଧାଇଁଲା ହେଲା, ଏଟା ଚାରି। ବୁଝିଗଲା? ଏ ଅନୁସାରେ ଲେଖିବ ହେଲା। ଦେଖ କେମିତି ଲେଖିବ, ଲେଖିବ ବି କହିଦେଉଛି। ତ ଆନ୍ସର ଏଇଟା ଏଭଳିଆ ଲେଖିଦେବ। Mr. Raven perched upon a limb. ତାପରେ Reynard the fox looking up at him, ତାକୁ ଦେଖୁଥିଲା। The raven opening his beak, ତାର ବିକ୍ଟାକୁ ସେ ଖୋଲିଦେଲା। ତାପରେ ମର୍ସଲ ଫଲିଂ ଡାଉନ୍, ପଡ଼ିଗଲା। ତାପରେ ପଡ଼ିଗଲା ପରେ ଇଏ ଗୋଟେକି ଧାଇଁଲା ହେଲା। ଏଭଳିଆ ଲେଖିଦେବ। ନେକ୍ସଟ ଯିବା। ନେକ୍ସଟ ତାପରେ ଦେଲା ଦେଖ, Read the following lines and answer the questions that follow. ପ୍ରଥମ, "Sir Raven, you are a handsome bird, such feathers, if you'd only sing, the birds of these woods would call you king." ତମକୁ କିଙ୍ଗ ବୋଲି ଡାକୁଛନ୍ତି। ତ ଦେଖ, ଏକ କ୍ୱେଶ୍ଚିନ୍ ଦେଲା, "Such feathers refers to dash feathers." Such ଫିଦର୍ସର ଅର୍ଥ ହେଲା କ'ଣ ବୋଲି ପଚାର। ସଚ୍ ଫିଦର୍ସ ଆର ଅର୍ଥ ହେଲା, ତମର ଉତ୍ତର ଲେଖିବ, refers to a shiny and beautiful feathers, shiny and beautiful feathers. ଏ ହେବ ଉତ୍ତର, ଏଇଟା ହେବ ଉତ୍ତର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତାପରେ ଦେଖ ଦେଲା 2 number, "Why would the birds of the woods call the raven king?" କାହିଁ କହିଲା? ତାପରେ କ୍ୱେଶ୍ଚିନ୍ ଦେଇଛି, "Why does the fox address the ravens as sir?" କାହିଁକି ସାର୍ ବୋଲି ଡାକିଲା? ତ ଏ ଦୁଇଟା କ୍ୱେଶ୍ଚିନ୍ ଆନ୍ସର ଲେଖିବ। ତ କ'ଣ ଲେଖିବ ଦେଖ, ତମେ ଲେଖିବ ଆନ୍ସରରେ କହିଛି କ'ଣ? The fox is suggesting that if the raven would sing, the birds of the woods would be call him Raven king and make him the most admired and honored birds in the woods. ହେଲା, ତାକୁ ସମସ୍ତେ ସମ୍ମାନ ଦେବେ ଆଉ ତାକୁ ରାଜା ବୋଲି ମାନିବେ। ଏ କଥା କହିଲା କିଏ? ଯଦି ଗୀତ ଗାଇତାଲ। କିଏ କହିଲା? ଫକ୍ସ କହିଲା। ତାପରେ ନେକ୍ସଟ ଉତ୍ତର ହେବ, the fox addressing the ravens as sir କାହିଁକି କହିଲା ନା to flatters him and make him feel important ବୋଲିକି ଦର୍ଶେଇବ। Which is the parts of the fox trick to get ravens to sing? ହେଲା, to get the raven to sing, ଗୀତ ଗାଇବା ପାଇଁ ହେଲେ ତାକୁ କ'ଣ କରିବାକୁ ପଡ଼ିବ ନା ମୋଟିଭେଟ୍ କରିବାକୁ ପଡ଼ିବ। ଏ କଥା ସେ କହିଲା। ନେକ୍ସଟ ଯିବା ନେକ୍ସଟ ନମ୍ବରକୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ତମର ରହିବ beta, the raven who did not see the joke forget that his voice was just a croak's. He opened his beak in his foolish pride. ହେଲା, ସେ ପଚାରୁଛି ପ୍ରଶ୍ନ, why did the ravens open his beak? କାହିଁକି ତାର ବିକ୍ଟାକୁ ସେ ଓପେନ୍ କଲା? ଆଉ ଗୋଟେ କ୍ୱେଶ୍ଚିନ୍ ରହିଲା, complete the followings with one words from the given lines. ଫକ୍ସର ଯେମିତି କ୍ଲେଭର, ରାଭନ୍ ସେମିତି ଫୁଲିସ୍, ଫୁଲିସ୍ ଏମିତି ଲେଖିବ। ହେଲା, ନେକ୍ସଟ ଦେଖ, କ୍ୱେଶ୍ଚିନ୍ଟା ଏକର ଦେଖିବା ଉତ୍ତର। ତ ଉତ୍ତରରେ ଲେଖିବ, Raven who did not see the jokes forgets that his voice was just a croak's. He opened his beaks in his foolish pride. ହେଲା, ତ ଲେଖିବ, why did the raven opens his beak? କାହିଁକି ରାଭନ୍ ଓପେନ୍ କରିଥିଲା? ଲେଖିବ, the raven open his beaks to sing a song, to sing a song. ହେଲା, ଗୀତ ଗାଇବା ପାଇଁ କରିଥିଲା। ତାପରେ ଏଇଟା ଦେଖ, ଫକ୍ସଟା କ୍ଲେଭର, ରାଭନଟା ଫୁଲିସ୍, ରାଭନଟା ହେବ ଫୁଲିସ୍। ହେଲା, ଏଟା ଉତ୍ତର ହେବ। ବୁଝିଗଲା? ଏକ ଦୁଇ ଉତ୍ତର ବୁଝିଲା। ନେକ୍ସଟକୁ ଯିବା, ନେକ୍ସଟ 3 ନମ୍ବରକୁ ଯିବା କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ତମ ପାଇଁ ରହିବ 3 ନମ୍ବର। ଦେଖ, imagine someone praises you too much. ହେଲା, ପ୍ରେଜ୍ ବେଶୀ କରୁଛି, how do you react? ତମେ କେମିତି ରିଆକ୍ଟ କରିବ? ହେଲା, ଯେଉଁଟା ଆମେ କହୁଛେ ତେଲ ମାରୁଛି ବୋଲି। ହେଲା, let us learn. ବୁଝିଲା? ତ ଏଇଟା ଆମେ ପ୍ରଥମେ ଦେଖିବା ଉତ୍ତରଟା। ତ ଏଇଟା ଉତ୍ତର ଲେଖିବ, if someone praises me too much, I would feel happy but also a little careful. I would thank the persons politely and answer and thinks whether the praises is genuine or justify or just flattery. I would not becomes proud because of too much praises. Instead, I should stay humble and focus on improving myself. ନିଜକୁ ନିଜେ ଇମ୍ପ୍ରୁଭ୍ କରିବା ପାଇଁ ମଧ୍ୟ କରିବା କ'ଣ କରିବାକୁ ପଡ଼ିବ? ପ୍ରେଜ୍ କରିବାକୁ ପଡ଼ିବ। ହେଲା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତାପରେ ନେକ୍ସଟ ଦେଖ ଦେଇଛି ଲେଟ୍ ଅସ୍ ଲର୍ନ। ହେଲା, ତ ଦେଇଛି କ'ଣ ଦେଖ, write the rhyming words from the poems One Has Been Done for You. ଦେଖ, ଯେମିତି ଲିମ୍ବର ହିମ୍, ବିକ୍ର ସେମିତି କ'ଣ ହେବ, ୱାର୍ଡ଼ର କ'ଣ ହେବ, ଏଟା ଲେଖିବ ବୋଲି କହିଛି। ଲେଖିବ ଏଟା। ତ ଏଇଠି ତୁମେ ଯେତେବେଳେ ଉତ୍ତର କରିବ, ରାଇମିଂ ୱାର୍ଡ଼ର ଲିମ୍ବର ହିମ୍, ବିକ୍ର ସିକ୍, SEEK ସିକ୍ ହେଲା। ତାପରେ ୱାର୍ଡ଼ର ହେବ, ୱାର୍ଡ଼ର ବାର୍ଡ଼ ହେଲା। ଦେନ୍ ଆସିବ ତୁମର ୱାର୍ଡ଼ର ବାର୍ଡ଼, ଉଡ୍ସର ଗୁଡ୍ସ, ଉଡ୍ସର ଗୁଡ୍ ହେଲା। ନେକ୍ସଟ ଜୋକ୍, ଜୋକ୍ର କ'ଣ ହେବ ନା ଜୋକ୍ର କ୍ରୋକ୍, କ୍ରୋକ୍। ଦେନ୍ ଆସିବ ତୁମର ଜୋକ୍ର କ୍ରୋକ୍। ତାପରେ ପ୍ରାଇଡ଼ର ସାଇଡ୍, ପ୍ରାଇଡ଼ର ସାଇଡ୍ ହେଲା। ନେକ୍ସଟ ଦେଖ, ନୋର କ'ଣ ହେବ? ନୋର ହେବ ସୋ। ଦେନ୍ ଆସିବ ତୁମର ୱାଇଜ୍ର ସରପ୍ରାଇଜ୍, ୱାଇଜ୍ର ସରପ୍ରାଇଜ୍, ସରପ୍ରାଇଜ୍ ହେଲା। ଏମିତି ଲେଖିଦେବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବ। ନେକ୍ସଟ କ୍ୱେଶ୍ଚିନ୍ ତୁମକୁ ଦେଲା ଦୁଇଟା, Study the underlined words in the poems. ତ ପ୍ରଥମେ ଦେଲା, For the raven held in his great big beak ହେଲା। ତ the words big and beaks begins with same B ସାଉଣ୍ଡରେ ହେଇଛି, the songs of sweets birds ହେଲା। ତାପରେ ଦେଖ, ଏଇଠି ଆମର କ'ଣ ହେବ? ତ ଏଠି ଅଣ୍ଡରଲାଇନ୍ ୱାର୍ଡ ଯେଉଁ କହିଛି, ଏଇଠି ଦେଖ, Alliterations is a repetitions of consonant sounds at the beginning of words. When two or more words together begins with the same sounds, it is called alliterations. ମାନେ ସେ କହୁଛି ଦୁଇଟା କିମ୍ବା ତାଠୁ ଶବ୍ଦ ଅଧିକ ଶବ୍ଦ କ'ଣ ଯେତେବେଳେ ମିଶିଯାଆନ୍ତି, ବିଗିନ୍ସ ୱିଥ୍ ସେମ୍ ସାଉଣ୍ଡ, ଏକା ପ୍ରକାର ହିଁ ଶୁଭେ, ତ ସେଟାକୁ କୁହାହେଉଛି ଅଲିଟରେସନ୍ସ ହେଲା, ଅଲିଟରେସନ୍ସ ହେଲା। ତ କୋଶ୍ଚିନ୍ର ଆନ୍ସର ଲେଖିଲେ ଆମେ ଯେତେବେଳେ ଲେଖିବା, କ'ଣ ଲେଖିବା ଦେଖ। ତ ପ୍ରଥମଟା ଦେଇଥିଲା ବିଗ୍ ବିକ୍ସ ହେଲା, ଏଟା ଦେଇଥିଲା the word big beaks begins with the same sound B ହେଲା। ସେକେଣ୍ଡଟା ଦେଇଛି the songs of sweets birds. ତ now pick another example of alliterations from the stanza 2. ଦେଖ, now pick another example of alliteration for the stanza 2. ଆଉ ଗୋଟେ stanza 2 ରୁ ନେବାକୁ ପଡ଼ିବ। Is another example of the alliteration is the wood should ହେଲା। Is କ'ଣ ହେବ? Woods wood, WOODS woods ହେଲା। ଦେଖ, ଏଟା ଲେଖିବ WOODS, ଉଡ୍ର ଉଡ୍ସର ହେଲା କ'ଣ ହେବ? WOUD ହେଲା। ଏଟା ହେଉଛି ସେମ୍ ସାଉଣ୍ଡ ହେଲା, ଉଡ୍ ଉଡ୍, ଏଇଟା ହିଁ ପଢ଼ା ହେବ ଉଡ୍ସ ଉଡ୍ସ ହେଲା। ତ ଏଇଟା ଆମେ ସେମ୍ ବୁଝିବା ହେଲା। ନେକ୍ସଟ ଦେଖିବା। ତାପରେ 3 ନମ୍ବର ଦେଲା, Choose the correct opposites from the box given below and complete the tables. There are two extra words that you will not need. One is done for you. ଦେଖ, ଏକ୍ସଟ୍ରା ୱାର୍ଡ ଦୁଇଟା ଅଛି, ଭିତରୁ ବାଛିକି ଲେଖିବାକୁ ଅଛି। ତ ପିଚ୍ଡ, ପିଚ୍ଡ ମାନେ ଫ୍ଲ୍ୟୁ, ଆର ଅର୍ଥ ହେଲା ଫ୍ଲ୍ୟୁ, ଉଡ଼ିଯିବା, ଫ୍ଲ୍ୟୁ। ତାପରେ ଫରଗଟ୍, ଫରଗେଟ୍ର ଅର୍ଥ ହେଲା, ଫରଗଟ୍ର ଅର୍ଥ ହେଲା ରିମେମ୍ବର, ରିମେମ୍ବର ହେଲା। ତାପରେ ଫୁଲିସ୍ ମାନେ ବୋକା, ବୋକାର ବିପରୀତ ହେବ ୱାଇଜ୍, ଚତୁର। ତାପରେ ପ୍ରାଇଡ୍ ବୋଲେ ଗର୍ବର, ହ୍ୟୁମିଲିଟି ମାନେ ଦୟାଳୁ। ତାପରେ ଲଫ୍ଡ, ଲଫ୍ଡ ମାନେ ହସିବା, ହସିବାର ହେବ ଆମର କ୍ରାଇଡ୍, କ୍ରାଇଡ୍ ହେଲା। ନେକ୍ସଟ ଦେଖିବା ଇଗ୍ନୋର, ଇଗ୍ନୋର କଲେ ମାନେ ଅବଜ୍ଞା କରିବା, ତାର ନୋଟିସ୍, ନୋଟିସ୍। ତାପରେ ଗ୍ଲୋ, ଗ୍ଲୋର ଆସିବ, ଗ୍ଲୋର ଆସିବ ଡିମ୍ ହେଲା। ଗ୍ଲୋ ଜଳିବା ମାନେ ଅଧିକ ଜଳିବାର ଡିମ୍ ହେବ ହେଲା। ନେକ୍ସଟ ଯିବା। ତ ଏଟାକୁ ସେମିତି ଦେଖ, ଏଟାକୁ ତୁମର ଇଏରେ ବି କହିଦେଉଛି। ତ ଏଇଭଳିଆ ତମେ କରିଦେବ ହେଲା, ଅପୋଜିଟ୍ ୱାର୍ଡ଼ ଗୁଡ଼ିକ ହେଲା, ବୁଝିପାରୁଛ? ପର୍ଚ ଫ୍ଲିଉ, ଫରଗଟ୍ର ରିମେମ୍ବର, ଫୁଲିସ୍ର ୱାଇଜ୍, ପ୍ରାଇଡ୍ର ଆସିବ ହ୍ୟୁମାନିଟି, ଦେନ୍ ଲଭ୍ର ଆସିବ କ୍ରାଇଡ୍, ତାପରେ ଇଗ୍ନୋର ଆସିବ ନୋଟିସ୍ ହେଲା, ଗ୍ଲୋର ଆସିବ ଡିମ୍, ଏମିତି ଲେଖିଦେବ। ନେକ୍ସଟ ଯିବା। ତାପରେ ଦେଲା, use any four words from the tables given above to make sentence your own ହେଲା। ସେଣ୍ଟେନ୍ସ ତିଆରି କରିବାକୁ କହିଛି, ଯେକୌଣସି ୱାର୍ଡ଼କୁ ନେଇକି ତୁମେ ସେଣ୍ଟେନ୍ସ କରିବ। କେମିତି କରିବ ଦେଖ, କେତେଟା କହିଛି ନା ମେକ୍ your own sentence, ଚାରିଟା ୱାର୍ଡ଼କୁ ନେଇକି କରିବାକୁ କହିଛି। ଦେଖ, ତ ଏଭଳିଆ ତୁମେ ସେଣ୍ଟେନ୍ସ ତିଆରି କରିଦେବ ହେଲା। ୱାଇଜ୍ ନେଇକି କରିବ ଗୋଟେ, My grandfather is very wise and give such advice. ତାପରେ cried, she cried when she lost her toy. ତାପରେ ଲେଖିବ remembered, I remember to brings your ହେଲା, ବ୍ରିଙ୍ଗସ୍ ମାଇ ନୋଟବୁକ୍ ଟୁଡେ, ଏଭଳିଆ ଲେଖିବ। ତାପରେ ନେକ୍ସଟ ଲେଖିବ ଫ୍ଲ୍ୟୁ, ଫ୍ଲ୍ୟୁର ଲେଖିବ the birds flew across the sky ହେଲା, ଏମିତି ଲେଖିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଟ୍ରୁ ଫଲ୍ସ ହେଲା, ଟ୍ରୁ ଫଲ୍ସ ଆସିବ, ଟ୍ରୁ ଫଲ୍ସ ହେଲା। ଦେଖ, ତାପରେ ଦେଖ ନେକ୍ସଟ ହେଲା ଲେଟ୍ ଅସ୍ ଲିସନ୍ ହେଲା। You will listen to what the crows did after he lost his food. As you listens, mark the given statement as true or false. Refers to paragraph number 37 for transcript ପାଇଁ। ତ ଦେଖ, ପ୍ରଥମ କ୍ୱେଶ୍ଚିନ୍ ରହିଲା, the crow was unhappy that's he lost his food.
ତ ତାପରେ ଦେଲା, the crow thought that his lovely feathers made him smart. ତାପରେ ଲେଖିବ, the crow wanted to tell his friends to be, ହେଲା, to not be, friends not to be କ'ଣ? ପ୍ରାଉଡ୍। ତ ତିନିଟା କୋଶ୍ଚିନ୍ ଦେଇଛି, ତିନିଟା କୋଶ୍ଚିନ୍ର ଉତ୍ତର ଲେଖିବ। ଦେଖିବ, ଟ୍ରୁ ଫଲ୍ସ କହିଥିଲା। ତ ପ୍ରଥମଟା ହେବ ଟ୍ରୁ, ପ୍ରଥମଟା ହେବ ଟ୍ରୁ, ଟ୍ରୁ ହେବ। The crow was unhappy that's lost his food. Then ରହିବ ସେକେଣ୍ଡଟା ବି true. The crow thought that his lovely feathers made him smart, ହେଲା। ତାପରେ ନେକ୍ସଟ ତିନି ଦେଖ, ସିଟା, the crow wanted to his friends not to be proud. ଏଇଟା ହେବ ଦ କ୍ରୋ, ଏଟା କ'ଣ ହେବ? ଟ୍ରୁ ଆଗା, ଟ୍ରୁ ହେଲା। ତିନିଟା ଯାକ ଟ୍ରୁ ହେବ। ନେକ୍ସଟ ଯିବା। Let us speak. Narrative the poems in the forms of story. You may begins like this. ହେଲା। This is a story about a clever fox and named Ramnad, ହେଲା, Reynards and a crow Ravens. Only one day କ'ଣ ହେଇଛି? ତ ଏଇଟା ଉତ୍ତର ଲେଖିବ। This is a story about a clever fox named Reynards and Mr. Ravens. One day କ'ଣ ହେଲା? The Raven sat on a tree with a piece of food, ହେଲା। ତାପରେ the fox wanting the foods praised the raven's feathers and asked him to sing, ହେଲା, asked him to sing, ଗୀତ ଗାଇବାକୁ କହିଲା, ହେଲା। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ତାପରେ ନେକ୍ସଟ ତମର ରହିବ let us write, ହେଲା। Answer the questions following question answer ଦେବାକୁ ଅଛି। Why does the ravens forget that his voice is just a crow's? ତାପରେ ଦେଖ, how does the Reynards makes the raven sing? ତାପରେ ଦେଲା, why does the Reynards say that pride is not wise? ତାପରେ ଦେଖିବା, give one reason why teaching in the quite surprise, ହେଲା। ଆର ଉତ୍ତର ଲେଖିବା ଚାରିଟାର। ସେଇଟା କ'ଣ କରିବ? ତାର ଆନ୍ସର ଗୁଡ଼ିକ ଲେଖିବ। Why does the raven forget that his voice is just a crow? The raven forgets that his voice is just a crow because Reynards praises him too much and makes him proud, makes him proud. ଏଭଳିଆ ଲେଖିଦେବ। ନେକ୍ସଟ 2 ନମ୍ବର କ୍ୱେଶ୍ଚିନ୍ ଦେଖ ଦେଇଛି କ'ଣ, ହେଲା। ତାପରେ 2 ନମ୍ବର କ୍ୱେଶ୍ଚିନ୍ ଦେଲା, how does the Reynards makes the raven sing? ଗୀତ ଗାଇବା ପାଇଁ କେମିତି ବାଧ୍ୟ କଲା? Reynards flattered the ravens by saying that he is handsome and asking him to sing, so the ravens open his mouth and sings, ହେଲା। ଗୀତ ଗାଇଲା, ତାପରେ ପଡ଼ିଗଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। Why does the Reynard say that pride is not wise? Pride is not wise କାହିଁ କହିଥିଲେ? Reynard says that pride is not wise because being too proud can makes a person foolish and easy to cheat, ହେଲା। ବେଶୀ ମାନେ ଜ୍ଞାନୀ ହେଲେ ମଧ୍ୟ not wise, ମାନେ ଜ୍ଞାନୀ ନଥିବ ବୋଲେ କ'ଣ ହବ ନା ଚିଟ୍ କରିଦେବେ ଲୋକମାନେ, ହେଲା। ନେକ୍ସଟ ଦେଖ, give one reasons why the teaching is quite a surprise. ଦେଖିବ, the teaching is a quite surprise because the ravens learns an important lessons after losing his food and food due to flattery, ହେଲା। ତ କ'ଣ କହିଛି ନା ରିଜନ ଲେଖିବାକୁ କହିଛି, why the teachings is a quite surprise, କାହିଁକି the teacher is quite teaching is quite surprise, a surprise because the raven learns, ଶିଖୁଛି ଯେ important lessons after losing his foods due to flattery. ପଡ଼ିଗଲା ପରେ କ'ଣ ଶିକ୍ଷା ମିଳିଲା ସେଟା ଦେଖୁଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି କି? ନେକ୍ସଟ ଦେଖ, let us explore, ହେଲା। Origami is a art of folding subjects out of papers to create both two-dimensional and three-dimensional objects. Let us make him such papers and enact the poems. You may take the home help of the pieces pictures given below. ହେଲା। ତ ଦେଖ, ଏଠି କ'ଣ ଦେଇଛି, ଚିତ୍ର ଗୁଡ଼ିକ ଦେଖିପାରୁଛ, ହେଲା। ବିଭିନ୍ନ ପ୍ରକାର ଚିତ୍ର ଅଛି ଏଠି, ଚିତ୍ର ଗୁଡ଼ିକ ଦେଖିଲ, ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସେ ଦେଇଛି, you may use the papers while narrating the story, while narrating the story, ହେଲା। ଏ କଥା କହିଛି। ତ ବର୍ତ୍ତମାନ ଦେଖ, ଏଇଟା ଗୋଟେ ଆର୍ଟ, ହେଲା, ଦେଖିପାରୁଛ। ବର୍ତ୍ତମାନ ଆମର କ୍ୱେଶ୍ଚିନ୍ ଆନ୍ସର ସରିଯାଇଛି। ଯଦି ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ଆମର ପ୍ଲେ ଲିଷ୍ଟକୁ ଯାଇକି ଦେଖିନିଅ। ଆଉ ନୂଆ ଭିଡ଼ିଓ ପାଇଁ ଅପେକ୍ଷା କର, ମୁଁ ପ୍ଲେ ଲିଷ୍ଟରେ ଅପଲୋଡ଼ କରିଦେବି। ରହୁଛି, ଜୟ ଜଗନ୍ନାଥ।